ଲାଗିଲା, ମୁଁ ବି ତାଙ୍କ ସହିତ ସାମିଲ ହେଲି, କାରଣ ମୁଁ ବି ଦେଖିଲି ଯେ ମୋତେ ବି କିଛି ମାନେ ହେଲ୍ପ କରିବା ଦରକାର। ଆଉ ସୋସିଆଲ ଡିଷ୍ଟାନ୍ସ କେମିତି ମୁଁ ମେଣ୍ଟେନ୍ କରିବି, ଲାଇଫକୁ କେମିତି ମୋର ସେଭ୍ କରିବା ସହିତ ଅନ୍ୟମାନଙ୍କୁ ସେଭ୍ କରିବି, ସେ ବାର୍ତ୍ତା ମୁଁ ଆଜି ନୁହଁ, ଲାଇଫ୍ ଲଙ୍ଗ୍ ଦେବାକୁ ମୁଁ ଚେଷ୍ଟା କରିବି। ଆଉ ସବୁବେଳେ ମୁଁ ଚେଷ୍ଟା କରିବି ଯେ ଯେତେବେଳେ ମୁଁ ମୋର ମାନେ ନିଜର ପରିଷ୍କାର ପରିଚ୍ଛନ୍ନ କେମିତି ରହିବି ଆଉ ଅନ୍ୟକୁ କରିବି। ଯାହା ହଉ, ଧନ୍ୟବାଦ ଏଇ ପିଲାମାନଙ୍କୁ, ଯେଉଁମାନେ କି ଆଜିକା ଦିନରେ ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯାଏ, ମାସ୍କ କେମିତି ୟୁଜ୍ କରାଯାଏ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ କେମିତି କରୁଛନ୍ତି। ଯାହା ହଉ, thank you. ଏଇ ଯେଉଁ ଗ୍ରୁପ୍ ଅଛି, ତାଙ୍କ ଗ୍ରୁପ୍ ଯେଉଁ ଅଛି ଲିଟିଲ୍ ଗ୍ରୁପ୍, ତାଙ୍କ ଲିଟିଲ୍ ଗ୍ରୁପ୍ ମୋ ତରଫରୁ thank you, thank you.
ନମସ୍କାର, ମୋ ନାଁ କ୍ଷୀରୋଦ କୁମାର ସାହୁ। ମୁଁ ଲିଟିଲ୍ ଆଞ୍ଜେଲ ସୋସିଆଲ ସର୍ଭିସ ଅର୍ଗାନାଇଜେସନର ସଦସ୍ୟ। ଆଜି ଆମର ପ୍ରୋଗ୍ରାମ୍ ଥିଲା ମାସ୍କ ବଣ୍ଟନ। ତ ବର୍ତ୍ତମାନ କରୋନା ମହାମାରୀ ଯେଉଁ ରୂପରେ ବ୍ୟାପି ଚାଲିଛି, ତ କରୋନା ମହାମାରୀ ପରେ ଆମର ଓମିକ୍ରନ୍ ଆସିଗଲାଣି। ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରାଉଥିଲୁ। ତ ପ୍ରତ୍ୟେକ ଯେଉଁମାନେ ମାସ୍କ ପିନ୍ଧିନଥିଲେ, ଆମେ ତାଙ୍କୁ ଅଟକାଇଲୁ, ତାଙ୍କୁ ବୁଝେଇଲୁ କେମିତି ଆମେ କରୋନା ସଚେତନ ହେଇପାରିବା, କରୋନା ଦାଉରୁ ଆମେ କେମିତି ବଞ୍ଚିପାରିବା, ଆମେ ଆମ ଘର ଲୋକଙ୍କୁ କେମିତି ସୁରକ୍ଷିତ ରଖିପାରିବା, ସେ ବିଷୟରେ ଆମେ ତାଙ୍କୁ ସଚେତନ କରାଇଲୁ। ତାପରେ ଆମେ ତାଙ୍କୁ ମାସ୍କ ବି, ମାସ୍କ ଆମ ପାଖରେ ଆଣିଥିଲୁ, ମାସ୍କ ତାଙ୍କୁ ଲଗେଇଦେଲୁ। ତ ତା ସାଥେ ସାଥେ ଆମର ପ୍ରୋଗ୍ରାମ୍ ଆଗକୁ ବି ଏଠି ଜାରି ରହିବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି କି ତ ଆପଣ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେଉଁଠି ଜନଗହଳି ହେଉଛି ଗହଳି ସ୍ଥାନରେ ଆପଣ ରୁହନ୍ତୁ ନାହିଁ, ସାନିଟାଇଜ୍ କରନ୍ତୁ। ଘରୁ ଯେତେବେଳେ ଆପଣମାନେ ବାହାରୁଛନ୍ତି, ତ ସେତେବେଳେ ମାସ୍କ ଲଗାନ୍ତୁ ପ୍ରଥମେ, ତ ସାନିଟାଇଜ୍ ସାଙ୍ଗରେ ଧରିକି ଆସନ୍ତୁ। ଆଉ ପ୍ରତି ମୁହୂର୍ତ୍ତରେ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ତ ଆମେ ତାପରେ କରୋନା ଦାଉରୁ ଆମେ ବଞ୍ଚିପାରିବା, ଆମେ ଅନ୍ୟକୁ ସୁରକ୍ଷିତ ଦେଇପାରିବା, ସୁରକ୍ଷା ବି ଦେଇପାରିବା। ତ ଆଜି ଆମ ଲିଟିଲ୍ ଆଞ୍ଜେଲ ପରିବାରର ସମସ୍ତ ସଦସ୍ୟ ଏଠି ଉପସ୍ଥିତ ଥିଲେ ଓ କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ଏଠି ଉପସ୍ଥିତ ରଖିଲେ ଓ ଲୋକମାନଙ୍କୁ ବହୁତ ବଢ଼ିଆ କରିକି ବୁଝେଇଲେ।
ଲିଟିଲ୍ ଆଞ୍ଜେଲ ସୋସିଆଲ ଅର୍ଗାନାଇଜ ତରଫରୁ ଆଜି ସାଧାରଣତନ୍ତ୍ର ଦିବସରେ ମାସ୍କ ଯୋଉ କଲା ଦିବସ ଉପଲକ୍ଷେ ଆମେ ଏବେ କାର୍ଯ୍ୟକ୍ରମଟା କରାଯାଇଥିଲା, ସେ ବିଷୟରେ କୁହ ଟିକେ।
ଆଜି ଆମର ସାଧାରଣତନ୍ତ୍ର ଦିବସ ଯେଉଁ ରହିଥିଲା, ତ ତାପରେ ଆମର ବି ଅଫିସିଆଲି ଆମର ସେଠି ବି ପିଲାମାନଙ୍କୁ ସଚେତନ କରାଯାଇଥିଲା। ତ ସେଠି ବି ଅଫିସିଆଲି ହିସାବରେ ଆମର ସବୁ ଯାହା ସବୁ କାର୍ଯ୍ୟ ଥିଲା, କାର୍ଯ୍ୟ କରାହେଲା। କାର୍ଯ୍ୟ କରାହେଲା ପରେ ଆମେ ଆସିଥିଲୁ ଏଠି ମେଡ଼ିକାଲ ଛକ। ତ ମେଡ଼ିକାଲ ଛକ ପାଖରେ ଆମେ ଏସବୁ କାର୍ଯ୍ୟକ୍ରମ ହେଲା। କାର୍ଯ୍ୟକ୍ରମ ସରିଲା ପରେ ଆମେ ଏବେ ତାପରେ ପ୍ରୋଗ୍ରାମ୍ ଅଛି, ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବାର ଅଛି, ଆଉ ଗୋଟେ ଜାଗାରେ କରୋନା ସଚେତନ କରାଇବା ପାଇଁ। ଆମେ ଜାଗା ଜାଗା ବୁଲିକି ଆଜି ଗୋଟେ ଦିନ ପୁରା ପ୍ରୋଗ୍ରାମ୍ ରଖିଛୁ, ତ ସବୁ ଜାଗାରେ ବୁଲିକି ସଚେତନ କରାଇବା ପାଇଁ।